ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ମୁଁ ତ ଭଲ ଅଛେ, ଭଲ ଅଛେ ମାନେ ଟିକେ ଥଣ୍ଡା ହେଇଯାଇଛି, ଖାସ ବି ହେଉଛି, ଜର ଜର ଟିକେ ଲାଗୁଛି। ବାକି ଭଗବାନ ମା ସମଲେଇଙ୍କ ଦୟାରୁ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ତ ଆଜି ଭିଡ଼ିଓଟା ମୁଇଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଥିଲି ଆଉ ଇହାଦିକା ତାର ଟିକେ ଆରମ୍ଭଟା ଟିକେ ଛୋଟ କରିଦେସି ବୋଲି ସକାଳୁ ଆଜି ଟିକେ ଜଲ୍ଦି ଉଠି ଯାଇଥିଲି। ତ ଆଜି କପଡ଼ା ଗୋଟେ କାଟିକି ବ୍ଲାଉଜ୍ ସିଲେଇକି ଦେବାର ଥିଲା, ତ କାଲି ରାତିରେ କରି ନାଇଁ ପାରିଲି ବୋଲେ ସକାଳୁ ସକାଳୁ ଜଲ୍ଦି ଉଠିଲି ଆଉ ଯେ ମୁଇଁ ସେ ବ୍ଲାଉଜ୍ଟା କାଟିଲି, ସିଲାଲି ଆଉ 7 ବଜେ ତ ତାଙ୍କୁ ରେଡ଼ି କରିକି ଦେଇଦେଲି। ତ ଚାଲୁନ୍ ଦେଖମା କେନ୍ତା କେନ୍ତା କରି କ'ଣ କପଡ଼ା କାଟିଛେ, ସିଲେଇଛେ। ଆଉ ଇହାଦିକା ନା ବହୁତରେ ସିଲେଇ ହେତ୍କି ନାଇଁନୁ, ଫେର୍ ବି ଅଛେ ତାଲି ଡେଲି ଡେଲି ଗୋଟେ ଯୁଡ଼େ ହେନ୍ତା ଆସୁଛେ, ଯୁଡ଼େ ତିନିଟା ଲେଖେନ୍। ବାକି ମୁଇଁ ଦେହ ପାହା ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲି, ଘରେ ବି ସମସ୍ତଙ୍କର ଟିକେ ଦେହ ଭଲ୍ ନାଇଁନ, ତ କରି ନାଇଁ ପାର୍ବା। ତ ଚାଲୁନ୍ ଦେଖମା ଆଜି ଭିଡ଼ିଓ।
ଆଉ ଇଟା ସକାଳୁ ସକାଳୁ, ମାନେ ସକାଳୁ ବେଲେ 5:30 ବଜେରୁ ମୁଁ ଆଜି ଉଠିଥିଲି ନ। ଖରାଦିନ ତ ଜଲ୍ଦି ବି ସକାଳ ହେଉଛି, କିନ୍ତୁ ମୁଁ ଆଜି ପରଦିନ ଟିକେ ଲେଟ୍ ହେଇଯାଇଥିଲା ବୋଲେ, କିନ୍ତୁ ଆଜି, କାଲି ବି ଡେରିରେ ଉଠିଥିଲି, ଆଜି ବାକି ଜଲ୍ଦି ଉଠିଲି। ଆଉ ଯେହେତୁ ଦେବାର ଥିଲା ବ୍ଲାଉଜ୍, ତ ସକାଳୁ ପହିଲା ସେ ନାନୀ ତ ବନ୍ଧା ବନ୍ଧି କରୁଥିଲେ, ମୁଇଁ ବ୍ଲାଉଜ୍ଟେ ଆଗ ବନେଇ ଦେସି ବୋଇଲି ଆଉ ବ୍ଲାଉଜ୍ଟା କାଟିଛେ। ଆଉ ଏଇଟା ଦେଖୁନ୍, ମୁଇଁ ଅସ୍ତର ଥାନ ରଖିଛେଁ, ଯେନ୍ଟାକି ସାଙ୍ଗେ ସାଙ୍ଗେ ମୋତେ ସୁବିଧା ହୁଏ ସିଲାବାର୍ ଲାଗି। ତ ଏଇଟା ମୁଇଁ ଥାନରୁ ଯେହେତୁ 28-30 ସାଇଜ୍ର ବ୍ଲାଉଜ୍ଟେ ବନାବାର ଅଛି। ଦେଖୁନ୍, ରେଡ଼୍ କଲର୍ ହିଁ ବହୁତରେ ଏବେ ମୁଇଁ ବହୁତରେ ସିଲଉଛେ ଆଉ ଡେଲି ଗୋଟେ ଯୁଡ଼େ ଗୋଟେ ଯୁଡ଼େ। ଆଉ ଡିଜାଇନ୍ ବାଲା ଯୁଡ଼େ ବ୍ଲାଉଜ୍ ତ କାଁ ହେଇଛି, ଟିକେ ଦେହ ପା ଲାଗି ମୁଇଁ ସେଟା କମ୍ପ୍ଲିଟ୍ କରି ନାଇଁ ପାରବା, କିନ୍ତୁ ସେଟାକୁ ରଖିଦେଇକିରି ଏଇଟା ମୋତେ ସିଲାବାକୁ ପଡ଼ଲା, କାହିଁ ଲାଗି ସେ ମ୍ୟାରେଜ୍ ଯିବାର ଅଛି। ତ ମୋତେ ସେ କାଲି ମାନେ ନେଇଥିତେ ସନ୍ଧ୍ୟାରେ, କିନ୍ତୁ ମୋତେ ଭଲ୍ ନାଇଁ ଲାଗଲା ଯେ ମୁଇଁ ସକାଳୁ ନେବ ବୋଇଲି। ଆଉ ଏଇଟା ଦେଖୁନ୍, 10 ଚଉଡ଼ା 10ରେ ଚଉତିକିରି କାଟିଦେଲି ଅସ୍ତର ଥାନ କପଡ଼ାରୁ ଏଇଟା। ଆଉ ଥାନରୁ ହେଲେ ନା କପଡ଼ା ବହୁତରେ ଅଗଳି ଯାଏସି ଆଉ କମ୍ କପଡ଼ାରେ ବି ତୁମ ସିଲାବାର ସୁବିଧା ହେଇଯାଏସି। ଆଉ ପିସ୍ରେ ଟିକେ ନାଇଁ ହୁଏ, ଯେହେତୁ ଚଉଡ଼ା କମ୍ ଦେଇଥାଏ। ତ ଏନ୍ତା ହେଇକିରି ଏଇଟା କପଡ଼ାକୁ ଚଉତି ଦେବି ଆଉ ଏକା ସାଙ୍ଗେ ମୁଁ ତ ଏକା ସାଙ୍ଗେ ଅସ୍ତର ଆଉ ବ୍ଲାଉଜ୍ କପଡ଼ା ଦୁହିଟାକୁ ଚଉତି ଦିଏ ସମାନ କରି ଆଉ ସିଲାବି, କପଡ଼ା କାଟିକିରି ବ୍ଲାଉଜ୍ ସିଲାମି। ଏଇଟା ଦେଖୁନ୍, ଦୁଇଟା ଚଉତି ଦେଲି। ଆଉ ଇଟା କଟିଂ ଭିଡ଼ିଓଟା ଯେନ୍ ଦେଇଥିଲି, ସେନେ ମୁଇଁ ପୁରା ଡିଟେଲ୍ ଦେଖେଇଛେଁ। ଆଉ ସେଟା ଯଦି କିଏ ନାଇଁ ଦେଖି ବୋଲେ ଯିବ ଆଉ ମୋର୍ ଅଛି ଚ୍ୟାନେଲ୍ରେ, ଦିନେ 2 ଦିନ ତଳେ ଦେଇଥିଲି, ତ ସେ ଭିଡ଼ିଓଟା ଦେଖିପାରବ। ତ ଏଇଟା ମୁଁ ନାପ ହିସାବରେ ଚଉତି ଦେଇକିରି ଚିହ୍ନା ଦେଇଦେଲି ଆଉ ଏଇଟା କପଡ଼ାକୁ ଡାଇରେକ୍ଟ କାଟିଦେମି ଏଇନେ। ଆଉ ହାତଟା ବି ତଳୁ ହିଁ ବାହାରିଯିବା ଆଉ ମୋର୍ ସାଇଡ଼୍ କପଡ଼ା ଯାକ ଅଗଳିଯିବା। ତ ଏନ୍ତା ଆଜ ଚାଲୁନ୍ ଆଜି କଥା ହେମା ଟପିକ୍। ଆଜି ଟପିକ୍ ହେଉଛି, ଯେନ୍ମାନେ ନୂଆ ବୁଟିକ୍ କରବାର୍ ଲାଗି ଚାହୁଁଛନ୍, ସିଲେଇ ସେଣ୍ଟର୍ ଖୋଲବାର୍ ଲାଗି ଚାହୁଁଛନ୍, ସିଲେଇ କରବାର୍ ଲାଗି ଚାହୁଁଛନ୍, ତ ସେମାନେ ଭାବୁଛନ୍, ଯଦି ତାଙ୍କର ଆଇଡ଼ିଆ ଟିକେ ବି ଅଛି ଯଦି କରବାର୍ ଲାଗି, ତ କରିଦଉନ୍। ଆଉ ଅପେକ୍ଷା କରିକି ରହିଥିଲେ କେବେ ବି ନାଇଁ ହେଇପାରେ। ସମୟ ଦେଖୁନ୍, ସମୟ ଏତ୍କି ଜଲ୍ଦି ଯାଉଛି ଯେ ଆମେ ଭାବିଥିମା ଗୋଟେ ଜିନିଷ୍ ଯଦି କର୍ମା କର୍ମା ବୋଲି କେବେ ନାଇଁ କରୁଥିମା ବୋଲେ କିନି ସେଟା କେବେ ବି ନାଇଁ ହେଇପାରେ। ଆଉ ଦିନେ ବି ତୁମେ ଯଦି ପୁରା ଷ୍ଟ୍ରଙ୍ଗ ହେଲ ଯେ ମୁଁ ନାଇଁ, ମୁଁ କରବାର୍ ଲାଗି ଚାହୁଁଛେ ମାନେ କରବି, ତ ଆଜି ହିଁ କରବି। ତ ମୁଁ ସେମାନଙ୍କୁ ମାନଙ୍କୁ କହିବାର୍ ଲାଗି ଚାହୁଁଛେ, ମୋର୍ ଭଉଣୀମାନଙ୍କୁ କହିବାର୍ ଲାଗି ଚାହୁଁଛେ, ନାନୀମାନଙ୍କୁ କହିବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ଇହାଦିକା ବୁଟିକ୍ ଖୋଲବାର୍ ଲାଗି କୌଣସି ଏଜ୍ ଦରକାର ନାହିଁ। କମ୍ ଏଜ୍ରୁ ବି ଧରିକିରି ଏଜେଡ଼୍ ହେଲେ ବି ତୁମେ ବୁଟିକ୍ଟେ ଖୋଲିକିରି ବସିକି ସିଲେଇ କରିପାରବ। ଯଦି ତୁମର ଇଣ୍ଟରେଷ୍ଟ ଅଛି, ତୁମେ କରବାର୍ ଲାଗି ଚାହୁଁଛ, କିଛିଟା ଇନକମ୍ କରବାର୍ ଲାଗି ଚାହୁଁଛ, ତ ସମସ୍ତେ କରିପାରବ। ଆଉ ଏଇଟା ଦେଖୁ, ମୁଁ ବ୍ଲାଉଜ୍ଟା ଏଇଟା କମ୍ପ୍ଲିଟ୍ ବନାବି, ସିଲେଇ ଅଧା ଅଧି କରିଦେଲିନ ଆଉ ଏଇଟା ହାତ ଲଗଉଛେ। ତ ଏନ୍ତା କେନ୍ମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ କମେଣ୍ଟଟେ କରୁନ୍। ଆଉ ଦେଖୁନ୍, ମୁଇଁ ଯେନ୍ କହୁଛେ, ଯେନ୍ମାନେ ବୁଟିକ୍ କରବାର୍ ଲାଗି ଚାହୁଁଛନ୍, ସେମାନେ କାଣା କରବେ? ତ ଆଜି ଭାବୁଛନ୍ ଯେ ନାଇଁ କର୍ମୁ, କେନ୍ତା କର୍ମୁ, କ'ଣ ନାଇଁ। ଦେଖୁନ୍, ପହେଲା ତ ସବୁ ଜିନିଷ ଏକା ସାଙ୍ଗେ ହେଇ ନାଇପାରେ ନା। ଯାହା ବି ହଉଛି, ଇହାଦିକା କମ୍ ରେଟ୍ରେ ବି ମେସିନ୍ ମାନ ମିଳିଯାଉଛି। ସେକେଣ୍ଡ ହ୍ୟାଣ୍ଡ ମେସିନ୍ ମାନ ତ 1000 1500ରେ ବି ମିଳିଯାଉଛି। ଆଉ ଯଦି ବି ତୁମେ ନୂଆ ମେସିନ୍ ଆଣବାର୍ ଲାଗି ଚାହୁଁଛ, ଟଙ୍କା 5000 ଭିତରେ ବି ତୁମ ମେସିନ୍ ମାନ ମିଳିଯାଉଛି ଆଜିକାଲି।
ତ ସେ 5000 ଟଙ୍କା ବି ତୁମେ ଇନଭେଷ୍ଟ କଲ ବୋଲେ ଆଉ ବେଶୀ କିଛି ବି ଦରକାର ନାହିଁ। ସେଇ ପାଞ୍ଚ ମେସିନ୍ ଗୋଟେ ଖାଲି ହେଲେ ବି ତୁମେ ବୁଟିକ୍ସଟା ଷ୍ଟାର୍ଟ କରିପାରବ। ଆଉ ସିଲେଇରେ ଦେଖ, ବେଶୀ ଖର୍ଚ୍ଚା ନାହିଁ, ତାଙ୍କର୍ ପଇସାରେ ହିଁ ତୁମେ ସବୁ କରିପାରବ। ଦେଖ, ଗୋଟେ ପହେଲା ଯେନ୍ ଗୋଟେ ଯୋଡ଼େ ବ୍ଲାଉଜ୍ ସିଲାବାର୍ ଲାଗି ହଉ କି ଡ୍ରେସ୍ ଯାହା ବି ତୁମେ ସିଲାବ, ସେଥିର୍ଲାଗି ଯେନ୍ ଅସ୍ତର ସୂତା ଦରକାର, ସେ ଯେନ୍ 100 150 ଟଙ୍କା କି 200 ଟଙ୍କା ଖର୍ଚ୍ଚ କରବ, ସେଟା ହିଁ। ତାର୍ ପରେ ତ ତୁମେ ଯେତେବେଳେ ସିଲେଇ କରବ, ତାଙ୍କର୍ନୁ ପଇସା ପାଇବ, ସେ ପଇସାରେ ତ ସବୁ କରିପାରବ। ତ ମୁଁ ଏନ୍ତା କହିବାର୍ ଲାଗି, ଦେଖ, ଆମେ ଭାବୁଛନ୍ ଯେ ପାଞ୍ଚ ଜଣ ଅଛନ୍, ପାଞ୍ଚ ଜଣ ସିଲଉଛନ୍, ମୁଇଁ ସିଲାଲେ କେନ୍ତା ହେବା? ଦେଖ, ସବୁ ଜାଗାରେ ସମସ୍ତେ ସବୁ କଲେ ବି କିଛିଟା ଲୋକଙ୍କର କିଛିଟା ପସନ୍ଦ ଅଲଗା ଥାଏ। ତ ଯଦି ତୁମେ କରବ, ଯଦି ସେମାନଙ୍କୁ କାଳେ ପସନ୍ଦ ଆସିଯିବା, ତ ସେଥିର୍ଲାଗି ଭାବବାର୍ କିଛି ନାଇଁନ। ଆରମ୍ଭ କରବାର୍ ଲାଗି ଚାହୁଁଛ ମାନେ କରି ଚାଲ। ତ ଭଉଣୀମାନେ, ମୋର୍ ସଜେସନ୍ କେନ୍ତା ଲାଗୁଛେ ପ୍ଲିଜ୍ କହିବ। ଆଉ ଦେଖ, ମୁଁ ଅପରଚ୍ୟୁନିଟି ଯେନ୍ଟା ବୋଲନ୍, ଯେନ୍ଟା କି ଆମେ ସୁଯୋଗ ବୋଲୁଛେ, ସୁଯୋଗକୁ ନିଜେ ବାହାର କରାବାକୁ ପଡ଼ବ। ସୁଯୋଗ ନିଜର ଲାଗି ଦେଖ ସବୁ ଜାଗାରେ ଅଛି, ଆମେ ଭାବବାର୍ ଅଛି ଆଉ କରବାର୍ ଅଛି। ଦେଖ, ମୁଁ ଗୋଟେ ଷ୍ଟୋରିଟେ ଆପଣମାନଙ୍କୁ କହୁଛେ, ଯେନ୍ ମୋର୍ ଭଉଣୀମାନେ ଅଛନ୍, ଯଦି ଷ୍ଟୋରିଟା ଭଲ୍ ଲାଗଲା ପ୍ଲିଜ୍ କହିବ। ତ ଦେଖ, ଗୋଟେ ବିଜନେସମ୍ୟାନ୍ଟେ ଥିଲା। ସେ କାଣା କରିଥିଲା, ଗୋଟେ ନୂଆ ଜାଗାକୁ ଗଲା ଆଉ ସେନେ ତାର୍ ବିଜନେସ୍ ଷ୍ଟାର୍ଟ କରବାର୍ ଲାଗି ଚାହିଁଲା। ତ ସେ କ'ଣ କରୁଥିଲା ନା, ସେ ଚପଲ ତିଆରି କରୁଥିଲା। ତ ଚପଲ ଯେତେବେଳେ ତିଆରି କରୁଥିଲା, ସେନେ ନୂଆ ଜାଗାକୁ ଯାଇଛି, ତ ସେନେ କେନ୍ତା ହେବା କ'ଣ ନାଇଁ ବୋଇଲେ ସେ କ'ଣ କଲା, ଦୁଇଟା ତାର୍ ଚାକରମାନଙ୍କୁ, ମାନେ ଯେନ୍ମାନେ ତାର୍ନେ କାମ୍ କରସନ୍, ସେମାନଙ୍କୁ ପଠାଲା ଯେ ଯୋ ମାର୍କେଟରେ, ମାନେ ଗାଁରେ ଦେଖିକିରି ଆସ, ତ ଇଠାନେ ମୋର୍ ବିଜନେସ୍ କେନ୍ତା ଚଲ୍ବା। ତ ଦୁଇ ଜଣ ଗଲେ, ବୁଲି ବୁଲାକିରି ଦେଖିକିରି ଆସିଲେ ଆଉ କହିଲେ କି, ଜଣେ ଆସିକି କହିଲା, ଆଜ୍ଞା, ଇନେ ତ ଟୋଟାଲି ବି କେହି ବି ଚପଲ କେବେ ବି ନାଇଁ ପିନ୍ଧବା, ତ ଆମର୍ ଦୁନିଆରେ ମାନେ ସେମାନେ ଚପଲ ବୋଲେ କାଣା ନାଇଁ ଜାଣି, ଆଉ ଚପଲ କେବେ ଦେଖି ନାହିଁ କି ପିନ୍ଧି ନାହିଁ, ଆଉ ଇନେ କେନେ ଆମର୍ ବିଜନେସ୍ ଚଲ୍ବା? ତ ଇଟା ଗଲା ଜଣଙ୍କର କଥା। ଆଉ ଜଣେ ଆସିଲା ଯେ, ଆଉ ଜଣକୁ ଯେନ୍ ଦୁଇ ନମ୍ବରଟା ଯାଇଥିଲା, ସେ ଆସିଲା ଆଉ ଯେ କହିଲା, ଆଜ୍ଞା, ଆଉ ଇନେ ଦେଖୁନ୍, ଇନେ ପୁରା ବହୁତ ବଢ଼ିଆ ଚଲ୍ବା ଆମର୍ ବିଜନେସ୍, କାହିଁକି ଇଟା ଗୋଟେ ନୂଆ ଜାଗା, ନୂଆ ଜିନିଷ ସେମାନଙ୍କୁ ପାଇବ, ମାନେ କେଭେ ଯେହେତୁ ନାଇଁ ଦେଖି, ଇଟା ଆମେ ଯଦି କର୍ମା ବୋଇଲେ କିନି ବଢ଼ିଆ ଚାଲ୍ବା, ଇନେ ବହୁତ ଅପରଚ୍ୟୁନିଟି ଅଛି, ଆମେ ଯେତେ ଜଲ୍ଦି ଚେଷ୍ଟା କର୍ମା, ଯେତେ ଜଲ୍ଦି କର୍ମା, ସେତେ ଭଲ୍, ଆଉ ଏଠାନେ ବଢ଼ିଆ ବିଜନେସ୍ ଚଲ୍ବା, ଯେହେତୁ ଏମାନେ କେହି ବି ଚପଲ କେବେ ନାଇଁ ଦେଖି, ଚପଲ କେବେ ନାଇଁ ପିନ୍ଧି, ଆଉ ଆମେ ଯେହେତୁ ପହେଲା କର୍ମା, ପହେଲା ବଢ଼ିଆ ଚଲ୍ବା। ତ ଏନ୍ତା ଆମେ ଯଦି ଭାବ୍ମା ତ ମାନେ ସେଇ ଗୁଟେ ଜିନିଷ ଦେଖ, ପରିସ୍ଥିତି ଗୁଟେ, ଜିନିଷ ଗୁଟେ, କିନ୍ତୁ କ'ଣ ହେଉଛି, ଭାବବାର୍ ଆଉ ଦେଖବାର୍ ଗୋଟେ ଆଇଡ଼ିଓଲୋଜି ଅଲଗା ଅଲଗା, ଜଣଙ୍କର ଚିନ୍ତାଧାରା ଯେନ୍ଟା ଆମେ ବୋଲୁଛା। ଜଣେ ବୋଲୁଛି ଯେ ଇନେ କିଛି ବି ଆମେ କାଣା କର୍ମା, କେହି ତ କେବେ ନାଇଁ ପିନ୍ଧବା, ଆଉ କେନ୍ତାକିରି ସେଟା ହେବା? କିନ୍ତୁ ଆଉ ଜଣେ କହୁଛି ଯେ ଇନେ କେଭେ ନାଇଁ ପିନ୍ଧବା, ଆମେ ଯଦି କର୍ମା ବୋଲେ ଏଇଟା ପୁରା ବଢ଼ିଆ ଚଲ୍ବା। ତ ଏନ୍ତା କଥା। ଆଉ କେନ୍ତା ଲାଗଲା ଷ୍ଟୋରି କହିବ ପ୍ଲିଜ୍। ଆଉ କ'ଣ ମୁଇଁ କହୁଛେଁ, ବୁଟିକ୍ ଯେନ୍ମାନେ ପାଖେ ଆଖେ ଯେତେ ବି ବୁଟିକ୍ ଥିଲେ ବି ତୁମେ ନୂଆ କିରି କିଛି କରବ ବୋଲେ ନିଜର୍ ହିସାବରେ କରବ, ତ ନିଜେ ଯେନ୍ତା କରବ ସେନ୍ତା ଲୋକଙ୍କୁ ପସନ୍ଦ ଆସ୍ବା। ତ ତୁମେ ଚେଷ୍ଟା କରବ ଭଲ୍ କରବାର୍ ଲାଗି, ତ କିଛିଟା ନୂଆ କରବାର୍ ଲାଗି, ସେମାନଙ୍କର ମାନଙ୍କର ଯେନ୍ତା ନଜରରେ ଆସିବ, ସେମାନେ କହିବେ କି ହଁ, ତାଙ୍କୁ ଦେଇଥିଲି, ସେ ପୁରା ବଢ଼ିଆ କରିଛନ୍। ତ ଆଜିକାଲି ବୁଟିକ୍ ଆଉ ପାର୍ଲର ଏଇଟା ତୁମେ ଯେନ୍ ଜାଗାରେ ବି କର, ବଢ଼ିଆ ଚଲ୍ବା। ମୋତେ ବି ମୋର୍ ନିଜର୍ କଥାକୁ ମୁଁ କହେ, ମୋତେ ସମସ୍ତେ କହୁଥିଲେ ଯେ ଇନେ କିଛି ବି ନାଇଁନ, ଘର ଦ୍ୱାର ନାଇଁନ, ଏକଲା ଜାଗା ତୁମେ ହେନେ। ମୁଁ ଯେହେତୁ ଗୋଟେ ଟାଉନ୍ ଭିତରେ ରହୁଥିଲୁ, ଆମେ ତରଭା ଟାଉନ୍ରେ ହିଁ ରହୁଥିଲୁ, ଘରକୁ ଘର ଲାଗିକିରି ବହୁତରେ ଥିଲେ। ତ ସେନେ ଯଦି ମୋର୍ ବିଜନେସ୍ଟା ଭଲସେ ଟିକେ ହେତେ ନାଇଁ ଚଲୁଥାଇ, ସମସ୍ତେ କହୁଥିଲେ ଇନେ ଯଦି ଥାଇକିରି ତୁମର୍ ନାଇଁ ଚଲବାର୍ ବୋଲେ ତୁମେ ସେନ୍କୁ ଯିବ, ସେନେ କିଛି ବି ଘର ଦ୍ୱାର ପାଖେ ଆଖେ କିଛି ନାଇଁନ, ତୁମେ କେନ୍ତାକିରି ତୁମର୍ ବିଜନେସ୍ ଚଲାବ ଆଉ କେନ୍ତାକିରି ତୁମର୍ ସିଲେଇ ହେବା, ତୁମେ କେନ୍ତାକିରି ଦୁଇ ପଇସା ଇନକମ୍ କରବ? କିନ୍ତୁ ମୋତେ ଆଜି ଦେଖ, ମୁଁ ଆଜି ମୋର୍ ବହୁତ ଖୁସି। କାହିଁଥିଲେ କି ଦେଖ, ପାଖେ ଆଖେ ଘର ଦ୍ୱାର ନାଇଁ ଥିଲେ ବି ମୋର୍ କାମ ମୋର୍ କେବେ ବି ମୋର୍ କମି ନାଇଁ ରହିବାର୍। ସେନେ ବରଂ ମୁଁ ହେତେ କାମ ନାଇଁ ପାଉଥାଇ, ଇନେ ମୋର୍ ଟୋଟାଲି କାମ ହିଁ କମ୍ ନାଇଁ। ତ ମୁଁ ମୋର୍ ନିଜକୁ ନିଜେ ମୁଁ ଦେଖିକି, ମାନେ ଉଦାହରଣ ହିସାବରେ ଯଦି ନେମା ବେଲେ, ମୁଁ ପୁରା ବହୁତ ଖୁସ୍ ଅଛେ ଏଇ ଜାଗାରେ। ଆଉ ଆମ ନୂଆ ଘର ନୂଆକୁ ନେଇକିରି ଇନେ ଦେଖ, କେହି ନାଇଁ ଥିଲେ ବି ହଁ, ଅସୁବିଧା ଟିକେ ଟିକେ ହଉଛେ। ଯେହେତୁ ଦେଖୁନ୍, ଗାଡ଼ି ଗୋଟେ ଚୋରି ହେଇଗଲା ଘର ବାଟୁ, ତ ଗୋଟେ ବିପତ୍ତି ଏ, ଏକଲା ରହିବାଟା ଡର ଏ। କିନ୍ତୁ ମୋର୍ କାମକୁ ନେଇକିରି, ମୋର୍ ବିଜନେସ୍କୁ ନେଇକିରି ଇନେ ବାକି ବଢ଼ିଆ ଚଲୁଛେ। ଆଉ ଏଇଟା ଦୁଇଟା ଦେଖୁନ୍, ସାୟା ଦୁଇଟା ଆସିଥିଲା, ଡବଲ୍ ସିଲେଇ ଆଉ ଫିତା ବନାଲି ଆଉ ଏଇନେ ଲଗେଇଦେଲି। ଆଉ ଏଇଟା ସବୁ କାମ ଧୀରେ ଧୀରେ କରିବାକୁ ପଡ଼ବା। ତ ଆଜି ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବ, ଚ୍ୟାନେଲ୍ରେ ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିଦେବ। ରହୁଛେଁ, ଟାଟା, ବାଏ ବାଏ, ଦେଖାମା ଗୋଟେ ଭିଡ଼ିଓରେ।